ଭୋଡ଼ାଫୋନ୍ ବନ୍ଦ ହେବାକୁ ଯାଉଛି ଆଉ ଜିଓ ଆଣିଛି ଗୋଟେ ଜବରଦସ୍ତ ସୁବିଧା ବା ଜବରଦସ୍ତ ଅଫର୍। ଆଉ ଜିଓର ଯେଉଁ ନୂଆ ପ୍ଲାନ୍ ଆସିବାକୁ ଯାଉଛି, ପ୍ଲସ୍ ଆୟୁସି ଚାର୍ଜ ହଟିବ କି ନାହିଁ। ତ ଆଉ ଗୋଟେ ଏୟାରଟେଲ୍ ଗୋଟେ ଏମିତି ଅଫର୍ ନେଇକି ଆସିଛି, ଯେଉଁଥିରେ ଆପଣଙ୍କୁ 2 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ ମିଳିବ କୌଣସି ବି ପ୍ରିପେଡ଼୍ ରିଚାର୍ଜରେ। ତ କେତେ ଟଙ୍କା ରିଚାର୍ଜ କଲେ, ଆପଣ ଜାଣିଥିବେ ଆପଣ ଇନ୍ସୁରାନ୍ସ ପାଇଁ କେତେ ଟଙ୍କା ଏଲ୍ଆଇସିରେ ଡିପୋଜିଟ୍ କରନ୍ତି, କିନ୍ତୁ ତାହା ଏୟାରଟେଲ୍ ଆପଣଙ୍କୁ ଫ୍ରିରେ ଦେବାକୁ ଯାଉଛି। ଯଦି ଏୟାରଟେଲ୍ ୟୁଜ୍ କରୁଛନ୍ତି, ଅଲରେଡ଼ି ଦେବା ଷ୍ଟାର୍ଟ କରିସାରିଲାଣି, ତାହେଲେ ଆପଣଙ୍କ ପାଇଁ ବହୁତ ଖୁସି ଖବର। କାରଣ ଆଜି ଆମ ସହିତ କ'ଣ, ଆଜି ଆମେ ଠିକ୍ଠାକ୍ ଅଛେ, କାଲି ଆମ ସହିତ କ'ଣ ହେବ ଆମେ ନିଜେ ବି ଜାଣୁ। ତ ଆଜି ଆମେ ଯାଉଛେ, କାଲିକି ଆମର ହଠାତ୍ ଡେଥ୍ ହେଇଗଲା, କେହି ବି ପଇସା ଦେବେନି ଯଦି ଆମର କୌଣସି ଇନ୍ସୁରାନ୍ସ ହେଇନଥିବ, କିନ୍ତୁ ଆପଣଙ୍କର ଏୟାରଟେଲ୍ ସିମ୍ ଆପଣଙ୍କୁ ପଇସା ଦେବ। ତ ବହୁତ କିଛି ବଢ଼ିଆ ବଢ଼ିଆ ଖବର ଅଛି। କଥା ହେଉଛି ଆଇଡ଼ିଆ ଆଉ ଭୋଡ଼ାଫୋନ୍। ବହୁତ ଜଣ କହୁଥିବେ 23 ତାରିଖ ସୁଦ୍ଧା ଆଇଡ଼ିଆ ଭୋଡ଼ାଫୋନ୍ ବନ୍ଦ ହେବାକୁ ଯାଉଛି। ଆଉ 23 ତାରିଖ ଦିନ ବହୁତ ଆପଣ ୟୁଟ୍ୟୁବ୍ରେ ଥମ୍ବନେଲ୍ ଦେଖୁଥିବେ, ବହୁତ କିଛି ଯେ ଏଜିଆର୍ ଡ୍ୟୁସ୍, ଏମିତି କିଛି ବହୁତ କିଛି କନଭର୍ସ ଅଛି, ଭୋଡ଼ାଫୋନ୍ ଟୋଟାଲି ବନ୍ଦ ହେବାକୁ ଯାଉଛି। ତ ସେମିତି କିଛି ନାହିଁ। ହଁ, ଭୋଡ଼ାଫୋନ୍ ଇଣ୍ଡିଆର ବନ୍ଦ ହେବାକୁ ଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ଏତେ ପର୍ଯ୍ୟନ୍ତ ଫିକ୍ସ ହେଇନି। ତ ଆପଣ ଡରନ୍ତୁ ନାହିଁ କିମ୍ବା ଭୋଡ଼ାଫୋନ୍ ସିମ୍ ଫିଙ୍ଗି ଦିଅନ୍ତୁ ନାହିଁ, କାରଣ ଏୟାରସେଲ୍ ଯେମିତି ବନ୍ଦ ହେଲା, ତ ବନ୍ଦ ହେବା ପୂର୍ବରୁ ଆପଣଙ୍କୁ ନିହାତି ଭୋଡ଼ାଫୋନ୍ ନିଜେ ନୋଟିଫିକେସନ୍ ଦେଇଦେବ ଯେ ଆମେ ଇଣ୍ଡିଆରୁ ବିଦାୟ ନେଉଛୁ, ଆମ ପାଇଁ ସବୁକିଛି ଅସ୍ଥି ରେଡ଼ି କରିଦିଅ, ଆମକୁ ବିଦାୟ ଦେବ। ତେଣୁ ଭୋଡ଼ାଫୋନ୍ ନିଜେ କିମ୍ବା ଆଇଡ଼ିଆ ନିଜେ ଆପଣଙ୍କୁ ମେସେଜ୍ ଦେବ ଯେ ଆମର ବନ୍ଦ ହେବାକୁ ଯାଉଛି, ଆମ ସିମ୍କୁ ଆପଣ ପୋର୍ଟେବିଲିଟି କରିପାରନ୍ତି। ଯଦି ବି ଭୋଡ଼ାଫୋନ୍ ବନ୍ଦ ହେଲା, ତାହେଲେ ଆପଣଙ୍କୁ ସେଇଟା ଆଇଡ଼ିଆ ନେଟୱାର୍କ ଆସିଯିବ, କାରଣ ଆଇଡ଼ିଆ ଭୋଡ଼ାଫୋନ୍ ମର୍ଜ ହେଇସାରିଛି। ତେଣୁ ଟେନସନ୍ ହେବାର କିଛି ନାହିଁ ଆପଣଙ୍କ ପାଖରେ। ତ ରିଲାଏନ୍ସ ଜିଓର ଗୋଟେ ନୂଆ ଖବର ଆସିଛି। ଯଦି ଆପଣ ଜାଣିଥିବେ ୟୁପିଆଇ ପେମେଣ୍ଟ, ଯେମିତି ଆପଣ ୟୁପିଆଇ ପେମେଣ୍ଟ କରନ୍ତି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍, ଭୀମ୍ ପେ ଇତ୍ୟାଦିରେ ଆପଣ ୟୁପିଆଇ ପେମେଣ୍ଟ କରନ୍ତି, କିନ୍ତୁ ଜିଓ ମନି ବା ଜିଓ ୱାଲେଟ୍ରେ ସେଭଳିଆ ସିଷ୍ଟମ୍ ନଥିଲା। ହାଲି ଫିଲହାଲ ମାନେ କାଲି ଲଞ୍ଚ କରିଦେଇଛି ଜିଓର ୟୁପିଆଇ ଫିଚର୍। ଆପଣ ବିନା କୌଣସି ଚାର୍ଜେସ୍ରେ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ପଇସା ପଠାଇ ପାରିବେ। କାରଣ ଆପଣ ଆଗରୁ ପଇସା ପଠାଉଥିଲେ, ପଇସା କଟୁଥିଲା, କିନ୍ତୁ ଜିଓ ପେମେଣ୍ଟ ବ୍ୟାଙ୍କରେ ସେ ସିଷ୍ଟମ୍ ନଥିଲା। କିନ୍ତୁ ଏଥର ଜିଓ ପେମେଣ୍ଟ ବ୍ୟାଙ୍କ ତା'ର ସେ ସିଷ୍ଟମ୍ ବାହାର କରିଦେଇଛି। ତ ଏୟାରଟେଲ୍ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଲାଇଫ୍ ଇନ୍ସୁରାନ୍ସ ଅଫର୍, ଯେଉଁଥିରେ କି ଆପଣ 279 ଟଙ୍କାରେ ଯଦି ଆପଣ ରିଚାର୍ଜ କରନ୍ତି, ତାହେଲେ 28 ଦିନ ଭ୍ୟାଲିଡ଼ିଟି ପାଇବା ସହ ଡେଲି 1.5 ଜିବି ଡାଟା ପ୍ଲସ୍ ଆପଣଙ୍କୁ ସେଥିରେ 4 ଲକ୍ଷ ପର୍ଯ୍ୟନ୍ତ ଟର୍ମ ଲାଇଫ୍ ଇନ୍ସୁରାନ୍ସ ମିଳିବ, ଯେଉଁଟାକି HDFC ଲାଇଫ୍ରୁ। ବାଇଚାନ୍ସ ଆପଣଙ୍କର କିଛି ହେଇଯାଉଛି, ତାହେଲେ ଆପଣ 279 ଟଙ୍କା ରିଚାର୍ଜ କରିଥିବେ, ତାପରେ ଆପଣ କହିବେ ମୁଁ କେମିତି ପାଇବି? ଆପଣ ଯେଉଁ ଏୟାରଟେଲ୍ ସିମ୍ରେ ରିଚାର୍ଜ କରିଥିବେ, ସେ ସିମ୍ଟା ଆପଣଙ୍କ ନାଁରେ ନିହାତି ଥିବ। ଆପଣଙ୍କୁ କୌଣସି ଡକୁମେଣ୍ଟ କାମ କରିବା ଦରକାର ନାହିଁ, କୌଣସି ଫଟୋ ଉଠାଇବା ଦରକାର ନାହିଁ। ଯଦି ସିମ୍ପଲ୍ ଆପଣ 279 ଟଙ୍କା ରିଚାର୍ଜ କରିଥିବେ ଆଉ ଆପଣଙ୍କର କିଛି ବି ହେଉଛି, ତାହେଲେ ଆପଣ 4 ଲକ୍ଷ ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ ପାଇବେ 279 ଟଙ୍କା ରିଚାର୍ଜରେ। ସେଭଳି ଅଛି, 179 ଟଙ୍କା ରିଚାର୍ଜରେ ମଧ୍ୟ ଆପଣ 2 ଲକ୍ଷ ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ ପାଇଯିବେ। ତ ଯଦି ଆପଣ ମନ୍ଥଲି 179 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 28 ଦିନର ଭ୍ୟାଲିଡ଼ିଟି ସହିତ ଡେଲି 2 ଜିବି ଡାଟା ମିଳିବ ଆଉ ସେଥିରେ ଆପଣଙ୍କୁ 300 SMS ମିଳିବ, ପ୍ଲସ୍ ସେଥିରେ 2 ଲକ୍ଷ ଲାଇଫ୍ ଇନ୍ସୁରାନ୍ସ ମିଳିବ, ଟର୍ମ ଲାଇଫ୍ ଇନ୍ସୁରାନ୍ସ, ଯେଉଁଟାକି ଆପଣ ଏୟାରଟେଲ୍ରେ ଆସିକି ଅଧିକ ତା'ର ପଏଣ୍ଟସ୍ ବଢ଼ିପାରିବେ। କୌଣସି ପେପର ୱାର୍କ ଦରକାର ନାହିଁ, କୌଣସି ଫିଜିକାଲ୍ କପି ମଧ୍ୟ ଦରକାର ନାହିଁ। ଆପଣ ଏୟାରଟେଲ୍ thanks ଆପ୍ଲିକେସନ୍ରୁ ଆପଣଙ୍କର ଡକୁମେଣ୍ଟ ଡାଉନଲୋଡ଼୍ କରିପାରିବେ, କୌଣସି ବି ନାହିଁ। କେବଳ ଆପଣ ରିଚାର୍ଜ କଲେ ଆପଣଙ୍କର ଅଟୋମେଟିକାଲି 179 ଟଙ୍କା ରିଚାର୍ଜ କଲେ 2 ଲକ୍ଷ ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ, 279 ରିଚାର୍ଜ କଲେ 4 ଲକ୍ଷ ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ ଅଟୋମେଟିକାଲି ଆକ୍ଟିଭେଟ୍ ହେଇଯିବ। ତ ଏଇଟା ସବୁଠୁ ବଡ଼ କଥା, କାରଣ କୌଣସି ରିଚାର୍ଜ କମ୍ପାନୀ ଏତେ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ ବିଷୟରେ କେବେ ଭାବିନଥିଲେ। ତ ସବା ଲାଷ୍ଟ ଖବର ହେଉଛି ଆପଣଙ୍କର ଜିଓର ଆୟୁସି ଅଫର୍ ବା ନୂଆ ଅଫର୍ ବିଷୟରେ। ତ ବହୁତ ଜଣ କହୁଥିଲେ ଯେ ଜିଓର ପ୍ଲାନ୍ 20 ତାରିଖ ପାଖରୁ ନୂଆ ଆସିବ, କିନ୍ତୁ ସେମିତି କିଛି ବି ନାହିଁ। ଜିଓ ଏପର୍ଯ୍ୟନ୍ତ କୌଣସି ପ୍ଲାନ୍ ତା'ର ଚେଞ୍ଜ କରିନି କିମ୍ବା କୌଣସି ପ୍ଲାନ୍ରେ କୌଣସି ବି ଗଣ୍ଡଗୋଳ କରିନି କି ଚେଞ୍ଜ କରିନି। ଆଉ ଆୟୁସି ରିଚାର୍ଜର ମଧ୍ୟ କୌଣସି କିଛି ବି ରିଚାର୍ଜ କରିନି। ଯେହେତୁ 2021 ପର୍ଯ୍ୟନ୍ତ କୌଣସି ଟ୍ରାଇ ଡିକ୍ଲେୟାର କରିଦେଇଛି ଆମେ ଆୟୁସି ରିଚାର୍ଜ ନେବୁ, ତେଣୁ 2021 ପର୍ଯ୍ୟନ୍ତ ଜିଓର କୌଣସି ବି ଆୟୁସି ଚାର୍ଜେସ୍ ହଟିବାର ନାହିଁ। ଯଦି ବାଇଚାନ୍ସ ଭାଗ୍ୟ ଭଗବାନ ସାହା ହୁଅନ୍ତି, ତାହେଲେ ଆୟୁସି ରିଚାର୍ଜ ହଟିଯାଇପାରେ। ଆଉ କୌଣସି ପ୍ଲାନ୍ ବି ଚେଞ୍ଜ ହେଇନାହିଁ, କୌଣସି ନୂଆ ପ୍ଲାନ୍ ଜିଓର ଆସିନାହିଁ। ତ ନା ଏୟାରଟେଲ୍ ଭୋଡ଼ାଫୋନ୍ ବନ୍ଦ ହେବାକୁ ଯାଉଛି, ଜିଓରେ ନା ନୂଆ ପ୍ଲାନ୍ ଆସିଛି, ନା ଆୟୁସି ଚାର୍ଜେସ୍ ହଟିବାକୁ ଯାଉଛି, କିନ୍ତୁ ଏୟାରଟେଲ୍ ଗୋଟେ ଜବରଦସ୍ତ ଅଫର୍ ନେଇକି ଆସିଛି। ଯେତେବେଳେ ବି ଏୟାରଟେଲ୍ ଭୋଡ଼ାଫୋନ୍, ସରି, ଭୋଡ଼ାଫୋନ୍ କନଫର୍ମ ବନ୍ଦ ହେବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ନିହାତି କହିବି। ଆଉ ଆପଣ ତଳେ କମେଣ୍ଟ କରିବେ ଆପଣ କେଉଁ ସିମ୍ ଏବେ ୟୁଜ୍ କରୁଛନ୍ତି। ଆଶା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ନ୍ୟୁଜ୍ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇଲ, ତାହେଲେ ଘଣ୍ଟି ବଜେଇ ଦିଅ କିଛି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ।